ବେକାବୁ କରୋନା, ଦେଶରେ ଅଣାୟତ୍ତ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ଟିକାକରଣକୁ ଫୋକସ୍ କରିବାକୁ ପରାମର୍ଶ। ଆହୁରି କଡ଼ାକଡ଼ି ହେବ କଟକଣା। ଆସନ୍ତାକାଲି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କଥା ହେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। 24 ଘଣ୍ଟାରେ 1.5 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା, ବଢୁଛି ଓମିକ୍ରନ୍। ଶ୍ରୀମନ୍ଦିର ପରିଚାଳନା ପାଇଁ ଜାରି ହେଲା ନୂଆ ଏସ୍ଓପି। କରୋନା ସଙ୍କଟରେ ଯଥାରୀତି ସମ୍ପନ୍ନ ହେବ ଶ୍ରୀଜୀଉଙ୍କ ନୀତିକାନ୍ତି। ସେବାୟତଙ୍କ ପରିବାରବର୍ଗଙ୍କ ସହ ଶ୍ରୀମନ୍ଦିର କର୍ମଚାରୀଙ୍କର ନିୟମିତ ହେବ ସ୍କ୍ରିନିଂ। ଛତିଶା ନିଯୋଗ ବୈଠକ ପରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କାଲିଠୁ 31 ପର୍ଯ୍ୟନ୍ତ ଶ୍ରୀମନ୍ଦିର ବନ୍ଦ। ବର୍ଷକ ସଂଘର୍ଷର ଅବସାନ। 12ରୁ ମେଡିକାଲ ଆଡମିସନ ପାଇଁ ନିଟ୍ ପିଜି କାଉନସେଲିଂ। ଓବିସି ଓ ଅର୍ଥନୈତିକ ପଛୁଆ ବର୍ଗ କୋଟା ଭିତ୍ତିରେ କାଉନସେଲିଂ ପରିଚାଳନା କରିବ ଏମ୍ସିସି। ସୁପ୍ରିମକୋର୍ଟଙ୍କ ରାୟ ପରେ ପ୍ରତ୍ୟାହୃତ ହୋଇଥିଲା 45,000 ଆଶାୟୀଙ୍କ ଆନ୍ଦୋଳନ। କରୋନା ଯୁଦ୍ଧରେ ମିଳିବ କିଛିଟା ଆଶ୍ୱସ୍ତି। ମହିଳାଙ୍କ ଉନ୍ନତିରେ ହିଁ ଉନ୍ନତ ଓଡ଼ିଶା ସମ୍ଭବ। କ୍ଷମତା ନେବା ପରଠାରୁ ମୁଖ୍ୟମନ୍ତ୍ରୀଙ୍କ ବିକାଶର ମୂଳମନ୍ତ୍ର। ମିଶନ ଶକ୍ତି ଓ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପ୍ରୋତ୍ସାହନ ରାଶି ବୃଦ୍ଧି ପରେ ବିରୋଧୀ ବି କଲେ ପ୍ରଶଂସା। ସ୍ୱାଗତ କଲେ କଂଗ୍ରେସ ଓ ବିଜେପି। କୃତଜ୍ଞତା ଓ ଧନ୍ୟବାଦ ଜଣାଇଲେ ମିଶନ ଶକ୍ତି ଓ ଅଙ୍ଗନବାଡ଼ି ସଂଘ। ରାଉରକେଲାରେ ଚାଲିଛି ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ନିର୍ମାଣ। ହକିର ଅନ୍ତୁଡ଼ିଶାଳ ହେବ ସ୍ପୋର୍ଟସର ନୂଆ ଡେଷ୍ଟିନେସନ। ଅଗଷ୍ଟ ସୁଦ୍ଧା ସରିବ ସମ୍ପୂର୍ଣ୍ଣ କାମ। ନିର୍ମାଣର 5 ମାସ ଭିତରେ ମିଳିବ ଏଫଆଇଏଚ୍ ସାର୍ଟିଫିକେଟ୍। 2023 ବିଶ୍ୱକପ୍ ପୂର୍ବରୁ ଝଟକିବ ଷ୍ଟାଡିୟମ। କାମର ସମୀକ୍ଷା କରୁଛନ୍ତି ବିଭାଗୀୟ ଅଧିକାରୀ। ଶୀତରେ ପୁଣି ଆସୁଛି ବର୍ଷା। ପୂର୍ବ ରାଜସ୍ଥାନ ଓ ଆଖପାଖରେ ଘୂର୍ଣ୍ଣିବଳୟ। ଓଡ଼ିଶାରେ ବର୍ଷା ସମ୍ଭାବନା। 11ରୁ 14 ଯାଏଁ ବିଭିନ୍ନ ଜିଲ୍ଲାରେ କୁଆପଥର ବର୍ଷା। ଉଷ୍ଣ ବାୟୁ ପ୍ରବାହ ବଢ଼ାଇଲା ପାରଦ। ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି। ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି।